ବ୍ରହ୍ମପୁର ନାଟକ ଏକାଡେମୀ ଦ୍ୱାରା ପ୍ରଯୋଜିତ ନାଟକ ଭିନ୍ନ ଏକ ଦେବଦାସୀର ମଞ୍ଚସ୍ଥ ନିମନ୍ତେ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ ଓ ସଂସ୍କୃତିର ଗୌରବକୁ ବଜାୟ ରଖିବା ନିମନ୍ତେ ବ୍ରହ୍ମପୁରଠାରେ ଅନୁଷ୍ଠିତ ପ୍ରତିଷ୍ଠାନର ନାଟକ ଏକାଡେମୀର ବାର୍ଷିକ ଉତ୍ସବ ଉପଲକ୍ଷେ ପରିବେଶିତ ନାଟକ ଭିନ୍ନ ଏକ ଦେବଦାସୀର ମଞ୍ଚସ୍ଥ ନିମନ୍ତେ ପ୍ରସ୍ତୁତି ଜାରି ରହିଛି, ଯାହାକି ପ୍ରକାଶମ ହଲ୍ ବ୍ରହ୍ମପୁରଠାରେ 20/8/2023 ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ରେ ମଞ୍ଚସ୍ଥ ହେବାକୁ ଯାଉଥିବା ବେଳେ ଏକାଡେମୀର ସଭାପତି ମଦନ ମୋହନ ମିଶ୍ର, ଆବାହକ ତଥା ସାଧାରଣ ସମ୍ପାଦକ ଲିଙ୍ଗରାଜ ନାହକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉକ୍ତ ଭିନ୍ନ ସାଜସଜ୍ଜା, ଭିନ୍ନ ସ୍ୱାଦର ନାଟକକୁ ଉପଭୋଗ କରିବା ନିମନ୍ତେ ଓଡ଼ିଶାବାସୀଙ୍କୁ କରିଛନ୍ତି ସସମ୍ମାନ ନିମନ୍ତ୍ରଣ। ଓ ଏହି ନାଟକଟିକୁ ଲିଙ୍ଗରାଜ ନାହକ ରଚନା କରିଥିବା ବେଳେ ନାଟ୍ୟ ପ୍ରଦୀପ ମଦନ ମିଶ୍ର ନିର୍ଦ୍ଦେଶନା ଦେଇଛନ୍ତି ଓ ସହ ନିର୍ଦ୍ଦେଶକ ଭାବେ ଡ୍ରାମା ଲଭର କୃଷ୍ଣ ପଣ୍ଡା ସହଯୋଗରେ ନାଟକ ଅଭ୍ୟାସ ଜୋରଦାର ଭାବେ ଚାଲିଥିବା ଜଣାପଡ଼ିଛି। ତାଛଡ଼ା ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ ବ୍ୟକ୍ତି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଉଥିବା ବେଳେ ଜିଲ୍ଲାର ବଛା ବଛା କଳାକାରମାନଙ୍କୁ ନେଇ ଏହି ନାଟକଟି ପରିବେଷଣ ହେବାକୁ ଯାଉଛି ଓ ଏହା ଏକ ଉଚ୍ଚ କୋଟିର ନାଟକ ପରିବେଷଣ ହେଇପାରିବ ବୋଲି ନିର୍ଦ୍ଦେଶକ ନାଟ୍ୟ ପ୍ରଦୀପ ମଦନ ମୋହନ ଦେଇଛନ୍ତି ସୂଚନା। Bureau report, A1 News Odia.